ବାରଙ୍ଗ ଅଞ୍ଚଳରେ ବେଆଇନ ଲଘୁ ଖଣିଜ ଚୋରାଚାଲାଣ ବେଳେ 5ଟି ହାଇୱା ଏବଂ ଗୋଟିଏ ଜେସିବି ଜବତ। ଏହା ସହିତ ବାରଙ୍ଗ ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଇଛି। କଣ୍ଟାମାଳ ବ୍ଲକ ବିଳାସପୁର ପଞ୍ଚାୟତ ବିଳାସପୁର ଗ୍ରାମ ମନ୍ଦିର ନିକଟରେ ଥିବା ଜାଗାରେ କମ୍ୟୁନିଟି ଘର ନିର୍ମାଣ ନେଇ ବିବାଦ ସୃଷ୍ଟି ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ପୋଲିସ ଉପସ୍ଥିତିରେ ନିର୍ମାଣ କାମ ଚାଲିଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ପୋଲିସ ସହିତ ଲୋକଙ୍କ ଯୁକ୍ତିତର୍କ ହୋଇଥିଲା। ପୋଲିସ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଛି। କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷଙ୍କ ନାମରେ ଆସିଥିବା ଅନାସ୍ଥା କୋରମ ଅଭାବରୁ ରଦ୍ଦ ହୋଇଛି। ପଦ ବଜାୟ ରଖିଲେ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ। କାମାକ୍ଷାନଗରରେ ମୋଟ 45 ଜଣ ସଦସ୍ୟ ଅନାସ୍ଥାରେ ଭାଗ ନେବା ପାଇଁ ଥିବାବେଳେ ଅନାସ୍ଥା ପାଇଁ ମାତ୍ର 8 ଜଣ ସଦସ୍ୟ ଉପସ୍ଥିତ ଥିବାରୁ ଏହା ରଦ୍ଦ ହୋଇଛି।
ଜନସାଧାରଣ ତଥା ସମସ୍ତ ସରପଞ୍ଚ, ସମିତି ସଭ୍ୟ ଭାଇ ବନ୍ଧୁମାନଙ୍କୁ ମୁଁ ଅନୁରୋଧ ରଖୁଛି, ଆପଣମାନଙ୍କୁ ସହଯୋଗ କରନ୍ତୁ, କେମିତି ପୁଣି ଶାନ୍ତି ଶୃଙ୍ଖଳାରେ କାମାକ୍ଷାନଗର ପଞ୍ଚାୟତ ସମିତି ଚାଲିବ।
ଫଳାଫଳ ଯେହେତୁ କୋରମ ଅଭାବ ହେଲା, ତେଣୁକରି 8 ଜଣଙ୍କ ମେମ୍ବର ଭିତରେ ଆଉ କେବଳ ତାଙ୍କର ପ୍ରେଜେଣ୍ଟ ଆମେ ଆଟେଣ୍ଡାନ୍ସ ତାଙ୍କର ନେଲୁ ଏବଂ ଅନାସ୍ଥା ପ୍ରସ୍ତାବକୁ ରଦ୍ଦ କରାଗଲା।
ହୀରାକୁଦ ବନ୍ଧର 69ତମ ପ୍ରତିଷ୍ଠା ଦିବସ ରାଇଟ୍ ଡାଇକ୍ ବନ୍ଧ ନିକଟରେ ପାଳିତ। 1957 ଜାନୁଆରୀ 13 ତାରିଖରେ ଆଜିର ଦିନରେ ଜାତି ଉଦ୍ଦେଶ୍ୟରେ ଏହା ଲୋକାର୍ପିତ କରାଯାଇଥିଲା। ସେହିଦିନଠାରୁ ନିରବଚ୍ଛିନ୍ନ ଭାବରେ ଜଳସେଚନ ଏବଂ ବିଦ୍ୟୁତ୍ ଉତ୍ପାଦନ, ବନ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ସେବା ଯୋଗାଇ ଆସୁଛି ହୀରାକୁଦ। ବଲାଙ୍ଗୀର ଟାଉନ ପୋଲିସ ଦ୍ୱାରା 3 ଡକାୟତ ଗିରଫ। ବଲାଙ୍ଗୀର ଜୁଝିନ ପାଲି ରାସ୍ତାରେ ଲୋକଙ୍କୁ ଅଟକାଇ ଲୁଟି ନେଇଥିଲେ ଏହି ଅଭିଯୁକ୍ତ। ସେମାନଙ୍କଠାରୁ ମାରଣାସ୍ତ୍ର ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବଲାଙ୍ଗୀର ସହର ତୁଳସୀ ନଗରର ମନୋଜ କାଠର, ରାଜୀବ ନଗରର ଚିଙ୍କୁ ବେହେରା ଏବଂ ପିଣ୍ଟୁ ମାଝୀ।
ପାଖରୁ 2ଟା କଟରା ମିଳିଛି, ମୋବାଇଲ ଫୋନ୍ 3ଟା, ଗୋଟେ ATM card ଯେଉଁଟାକି ସେ ଇନଭଲ୍ଭ ହେଇଥିଲା ଏ କେସ୍ରେ, ଏସବୁ ମିଳିଛି। ପ୍ଲସ୍ ସେମାନେ ଯେଉଁ କ୍ୟାସ୍ ନେଇଥିଲେ, ଏଇ ଯେଉଁ ରେଲୱେରେ ଯେଉଁ କେସ୍ ହେଇଛି, ଯେଉଁ ଗ୍ୟାଙ୍ଗମ୍ୟାନ୍ ରବରି କରିଥିଲେ, ତାଙ୍କ ସେ କ୍ୟାସ୍ରୁ ସେମାନେ ପ୍ରାୟ ତାଙ୍କ ପାଖରୁ 35,000 ଟଙ୍କା ସେଟା ତାଙ୍କ ଆକାଉଣ୍ଟରେ ଆଭେଲେବୁଲ୍ ଥିଲା, ସେଟାକୁ ମଧ୍ୟ ଫ୍ରିଜ୍ କରାଯାଇଛି ଏବଂ ତାଙ୍କୁ ଆରେଷ୍ଟ କରାଯାଇଛି ଏ କେସ୍ରେ। ବର୍ତ୍ତମାନ ସେମାନେ ଟାଉନ୍ ଥାନାରେ ଆଉ ଅଦର 5ଟା କେସ୍ରେ ଇନଭଲ୍ଭ ଅଛନ୍ତି। ତାଙ୍କୁ ସେ କେସ୍ ମଧ୍ୟ ତାଙ୍କୁ ରିମାଣ୍ଡ ଦିଆଯିବ।
ମହାକୁମ୍ଭ ପାଇଁ ପୁରୀରୁ ଅଯୋଧ୍ୟା ଯାଉଛି ସ୍ୱତନ୍ତ୍ର ସେବା। ଏ ବସ୍ରେ ଅଯୋଧ୍ୟା ଗଲେ ମୟୂରଭଞ୍ଜ ଜିଲ୍ଲାର ବହୁ ଯାତ୍ରୀ। ଗତକାଲି ରାତିରେ ବସ୍ଟି ବାରିପଦାରେ ପହଞ୍ଚିବା ପରେ ଯାତ୍ରୀଙ୍କୁ ନେଇ ଅଯୋଧ୍ୟା ଅଭିମୁଖେ ଯାଇଛି। ଟିକେଟର ମୂଲ୍ୟ 500 ଟଙ୍କା ଥିବାବେଳେ 5 ଦିନ ଅଯୋଧ୍ୟାରେ ବୁଲିବାର ସୁବିଧା ରହିଛି। ଏଭଳି ବସ୍ ସେବା ପାଇଁ ବେଶ୍ ଉତ୍ସାହିତ ଯାତ୍ରୀ।
ଟ୍ରେନରେ ଗଲେ ତ ବହୁତ ଟଙ୍କା ଖର୍ଚ୍ଚ ହେଇଥାନ୍ତା, ବାକି ବସ୍ରେ ଆମକୁ ସୁବିଧା ଯେ ଏଠି ଆମେ ଗୋଟେ ଜାଗାରୁ ଯାଇକିନା ସେଇ ଜାଗାରେ ବୁଲିକିନା ଫେର ବସ୍ରେ ଆଣିକି ସେଇ ଜାଗାରେ ପହଞ୍ଚୁଛେ। ବହୁତ ଖୁସି, ଅଳ୍ପ ପଇସାରେ ଗଭର୍ଣ୍ଣମେଣ୍ଟ ତରଫରୁ ଏ ସୁବିଧା ହେଇଛି।
ଆଠଗଡ଼ରେ ଦ୍ୱିତୀୟ କ୍ୱାନ୍ କିଡୋ ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବ ସ୍ଥାନୀୟ ଲକ୍ଷ୍ମୀ ବଜାର ମଣ୍ଡପରେ ଉତ୍ସବ ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ପ୍ରତିଯୋଗିତାର ଆବଶ୍ୟକତା, ମହତ୍ତ୍ୱ, ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ବିଭିନ୍ନ ବର୍ଗର ବିଜେତାଙ୍କୁ 14ଟି ସ୍ୱର୍ଣ୍ଣ, 11ଟି ରୌପ୍ୟ ଏବଂ 3ଟି କାଂସ୍ୟ ପଦକ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ବଙ୍ଗୋମୁଣ୍ଡା ବ୍ଲକ କପିଲା ଭଟା ସାପ୍ତାହିକ ବଜାରରେ ସମାଜସେବୀ ଦୁର୍ଦକ୍ଷ ହଂସଙ୍କ ସଭାପତିତ୍ୱରେ ପ୍ରସ୍ତୁତି ବୈଠକ। କପିଲାଭଟା ପଞ୍ଚାୟତ ଅନ୍ତର୍ଗତ ଅର୍ସୁଲା ଗ୍ରାମରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା ପଞ୍ଚାୟତର ଖଇରଭାଡ଼ିକୁ ସଂଯୋଗ କରିଥିବା ଅର୍ଜୁନୀ ନଦୀରେ ବ୍ରିଜ୍ ନିର୍ମାଣ ପାଇଁ ବୈଠକରେ ଆଲୋଚନା ହୋଇଛି।
ଅନେକ ସାଧାରଣ ଲୋକ ଗମନାଗମନର ସୁବିଧା ଅଛି, କିନ୍ତୁ ସେ ନଦୀକେ ପ୍ରାୟୋରିଟି ନେଇ ଦେଇକରି ଅକର୍ମଣ୍ୟ ଜାଗାରେ ନଦୀବନ୍ଧ କରାଯାଉଛେ, କୋଟି କୋଟି ଟଙ୍କାର କାର୍ଯ୍ୟ କରାଯାଉଛେ। ସେ ବିରୋଧରେ ଆମେ ଆଜି ଆମର ଗୋଟେ କ୍ରିୟା ଅନୁଷ୍ଠାନ କମିଟି ଗଠନ କରିଛୁ।
ଆଜି ପୌଷ ପୂର୍ଣ୍ଣିମା। ଏହି ଅବସରରେ କଟକର ପ୍ରସିଦ୍ଧ ନେମାଳ ପଦ୍ମବନ ପୀଠରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠରେ ପାଳନ ହେଉଛି ପୁଷ୍ୟାଭିଷେକ ଉତ୍ସବ। ଚଳଚଞ୍ଚଳ ହୋଇଉଠିଛି ପୀଠ। ସକାଳୁ ସକାଳୁ ଠାକୁରଙ୍କ ସମ୍ଭାଗ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାର 72ଟି ବିଦ୍ୟାଳୟର 205 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେଥିରେ ବହୁ ବିଭାଗର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ରେଢ଼ାଖୋଲ ବ୍ଲକ ବଡ଼ମାଳ ହାଇସ୍କୁଲ ପଡ଼ିଆରେ ତୃତୀୟ ବଡ଼ମାଳ ମହୋତ୍ସବ ଦହନା ଉଦଯାପିତ ହୋଇଛି। ଅତିଥି ଭାବରେ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ ପ୍ରମୁଖ ମହୋତ୍ସବର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଲୋକକଳା, ଲୋକବାଦ୍ୟ, ଦଣ୍ଡ ନୃତ୍ୟରେ କମ୍ପି ଉଠିଥିଲା ବଡ଼ମାଳ ଅଞ୍ଚଳ। ଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। ବୌଦ୍ଧ ହରଭଙ୍ଗା ବ୍ଲକ ହରେକୃଷ୍ଣପୁର ଖେଳପଡ଼ିଆରେ ଚାଲିଥିବା ବ୍ଲକସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଉଦଯାପନୀ ମ୍ୟାଚ୍ରେ ପରକଳପୁର ଦଳ ଚାମ୍ପିୟନ ହୋଇଥିଲା। ବିଜେତାଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିଲା। 7 ଦିନ ଧରି ଚାଲିଥିଲା ପ୍ରତିଯୋଗିତା। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ଖଣ୍ଡହତା ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉଦଯାପିତ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ପ୍ରତିଭା ଲୋକଲୋଚନକୁ ଆଣିବା ପାଇଁ ଏଭଳି ପ୍ରୟାସ କରାଯାଉଛି। ଶେଷରେ ବିଭିନ୍ନ ବିଭାଗରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବଲାଙ୍ଗୀର ପାଟଣାଗଡ଼ ବ୍ଲକ ଦନ୍ଦରା ବାହାଲ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ। ପ୍ରଥମରୁ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ାରେ ଭାଗ ନେଇ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀଙ୍କ ଶାରୀରିକ, ମାନସିକ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଅଧ୍ୟକ୍ଷ।
ଗତକାଲି ମହା ସମାରୋହରେ ଏହା ଆୟୋଜନ ହୋଇଯାଇଛି ଆଉ ପାଖାପାଖି ଆମର 400 ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ପ୍ରକାର କ୍ରୀଡ଼ା ସବୁ ଆୟୋଜିତ ହେଉଛି।
କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଦୈତାରୀ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ପ୍ରଥମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ପାରିପାର୍ଶ୍ୱିକ ଉନ୍ନୟନ ଅଧିକାରୀ ଚନ୍ଦନ କୁମାର ବାରିକ କ୍ରୀଡ଼ା ପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ରାଜ ବୋଡ଼ାସମ୍ବର ଖେଳପଡ଼ିଆରେ 29ତମ ସର୍ବଭାରତୀୟ ବୋରାସମ୍ବର କ୍ରିକେଟ କପ୍ ଉଦ୍ଘାଟିତ ହୋଇଛି। ବିଧାୟିକା ବର୍ଷା ସିଂ ବରିହା ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ପ୍ରଥମ ମ୍ୟାଚ୍ ବୋରାସମ୍ବର ସ୍ପୋର୍ଟିଂ ଏବଂ ବିରାଟ କ୍ରିକେଟ ଏକାଡେମୀ କୋଲକାତା ମଧ୍ୟରେ ଖେଳାଯାଇଥିଲା।
ଏଥର ଛଅଟା ଟିମ୍ ଆମର ବାହାରୁ ଆସିଛନ୍ ଆଉ ଚାରିଟା ଓଡ଼ିଶାରୁ ଆସିଛନ୍। ଆଉ ତ ବହୁତ ଦିନ ହେଲାନ ଚାଲି ଆସିছে। ଆମେମାନେ ସମସ୍ତେ ଆମର ପଦମପୁର ବାସୀଙ୍କ ସମସ୍ତଙ୍କ ସହଯୋଗରେ ଆମେ ଏ ଟୁର୍ଣ୍ଣାମେଣ୍ଟଟା କରି ଆସୁଛୁ।
ଇ ଜାଗାକେ ଆସିକିନା ବହୁତ ପ୍ଲେୟର୍ସ ମାନେ ଆଇପିଏଲ୍ ବି ଖେଲୁଛନ୍। ଆପଣ ମାନେ ଦେଖିଥିବେ, ଲାଷ୍ଟ ଟାଇମ୍ ବି ଗୋଟେ ପ୍ଲେୟରଟେ ଆସିଥିଲେ, ଏବେ ସେ ଆଇପିଏଲ୍ ଟିମ୍ରେ ଚୟନ ହେଇଛନ୍। ତ ଏ ଗ୍ରାଉଣ୍ଡରେ ସେମାନେ ନିଜର ପାରଦର୍ଶିତା ପ୍ରଦର୍ଶନ କରିପାରିଛନ୍, ସେଟାକେ ନେଇକିନା ଆମେ ମାନେ ବି ବହୁତ ଖୁସି ଅଛୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରମାଇ ହାଇସ୍କୁଲ ଖେଳପଡ଼ିଆରେ 20ତମ ପାଟଣା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେର ଏହାର ଉଦ୍ଘାଟନ କରିଥିଲେ। ବିଭିନ୍ନ ରାଜ୍ୟରୁ ଆଠଟି ଦଳ ଏଥିରେ ଯୋଗ ଦେଇଥିଲେ।
କହିବି ନାହିଁ, ପାଟନାଗଡ଼କୁ ମୁଁ ଛୋଟ ଜାଗା କହିବି ନାହିଁ। ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ହଉ, ଟୁର୍ଣ୍ଣାମେଣ୍ଟ ବି ବହୁତ ବଡ଼ ହେଉଛି। ତ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରାଯାଉଛି, ସେଥିପାଇଁ ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଏତେ ବଡ଼ ଆୟୋଜନର ଭାଗିଦାରୀ ହେଇକି କେତେ ଦୂର ବାହାର ଷ୍ଟେଟ୍ର ବି ଆମର ପ୍ଲେୟାର୍ସ ଟିମ୍ମାନଙ୍କୁ ଡକା ହେଉଛି।
ବୋଲଗଡ଼ ସାଗରଗୁଆଁ ଗ୍ରାମରେ ଗଢ଼ି ଉଠିଥିବା ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନର ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଅତିଥି ଭାବରେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୁରସ୍କାର ବିତରଣ ହୋଇଥିଲା। ନୂଆପଡ଼ା ମିନି ଷ୍ଟାଡିୟମରେ 33ତମ ୱାଇଏମ୍ସି ସର୍ବଭାରତୀୟ କ୍ରିକେଟ କପ୍ର ଫାଇନାଲ ମ୍ୟାଚ୍। ଫାଇନାଲରେ ନୂଆପଡ଼ା ୱାଇଏମ୍ସି ଦଳକୁ 8 ୱିକେଟ୍ରେ ହରାଇ ସେରସା ବିଳାସପୁର ଦଳ ଚାମ୍ପିୟନ ହୋଇଛି। ପୁରସ୍କାର ବିତରଣୀ ଉତ୍ସବରେ ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
ସେମିଫାଇନାଲ ଗେମ୍ସରେ ବହୁତ ଭଲ ଇଣ୍ଟେଣ୍ଟ ଦେଖେଇଥିଲେ, ବହୁତ ଭଲ ଶୋ ଥିଲା ତାଙ୍କର। ବଟ୍ ଫାଇନାଲଟା ଡେଫିନେଟଲି ପ୍ରେସର ଥାଏ, ତ ସେଇଥିପାଇଁ ଆମର ଜୁନିୟର୍ସ ପ୍ଲେୟର ମାନେ ଟିକେ ନର୍ଭସ୍ ହେଇଗଲେ, ଯେଉଁଥିରେ କି ଆମେ ସ୍କୋର ଟିକେ କରିବା କମ୍ ହେଇଗଲା ଆମର। ବଟ୍ ମୁଁ ଭେରି ପ୍ରାଉଡ଼ କରିବି ଏଇ ବଞ୍ଚ ପାଇଁ, କାରଣ ଏମାନେ ବହୁତ ଭଲ କ୍ରିକେଟର୍ସ ଅଛନ୍ତି। ଆଗାମୀ ଦିନରେ ଏଇ ପିଲାଙ୍କ ଭିତରୁ ଆମେ ଡେଫିନେଟଲି ଦେଖିବା ଗୋଟେ ଦୁଇଟା ପିଲା ଡେଫିନେଟଲି ଗୋଟେ ଲେଭେଲ୍ ଉପରକୁ ଯିବେ, ଷ୍ଟେଟ୍ ପାଇଁ ଖେଳିବେ।
ଜାତୀୟ ଯୁବ ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲା ଶାଖା ଆନୁକୂଲ୍ୟରେ ବାରିପଦା ଜାତୀୟ ଯୁବ ଦିବସ ପାଳିତ। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଜୟନ୍ତୀ ଅବସରରେ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଛି। ଶେଷରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଅତିଥି ଭାବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଏତିକି ରହିବ, ଆମେ ଯୋଉ ଆଦର୍ଶ, ନୀତି ଆଦର୍ଶ ଆମକୁ ସ୍ୱାମୀ ବିବେକାନନ୍ଦ ଶିଖେଇ ଦେଇ ଯାଇଛନ୍ତି, ଆମକୁ ସେଇ ମାର୍ଗରେ ଅନୁସରଣ କରିବାର ଅଛି। ସମାଜକୁ ଗୋଟେ ଭଲ ସମାଜରେ ପରିଣତ କରିବାର ଅଛି। ଭାରତକୁ କେମିତି ବିକଶିତ ଭାରତ କରିବାରେ ସମସ୍ତଙ୍କୁ ସହଯୋଗ ନିହାତି ଦରକାର। ସମସ୍ତ ଯୁବପିଢ଼ିମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକତ୍ରିତ ହେଲେ ଯାଇକି ଆମେ ଗୋଟେ ବିକଶିତ ଭାରତ ଗଠନ କରିବୁ।
ଭଞ୍ଜନଗର ବ୍ଲକ ଗାମୁଣ୍ଡି ଗ୍ରାମରେ ଖୋଲା ବ୍ୟାୟାମ କେନ୍ଦ୍ର ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖୋଲା ଏହାର ଉଦ୍ଘାଟନ କରିଥିଲେ।
ବାରିପଦାରେ ଜାତୀୟ ଯୁବ ଦିବସ ପାଳିତ। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଜୟନ୍ତୀ ଅବସରରେ ବାରିପଦା ଶହୀଦ ସ୍ମୃତି ଭବନ ପରିସରରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ସଭାରେ ଅତିଥି ଭାବରେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଯୋଗ ଦେଇଥିଲେ।
8 ତାରିଖ ଠାରୁ ଆରମ୍ଭ କରି ଯେଉଁ ଆମର ବିଭିନ୍ନ ପ୍ରତିଯୋଗିତା ମାନ ଅନୁଷ୍ଠିତ ହୋଇଛି ମହାବିଦ୍ୟାଳୟ ସ୍ତରୀୟ ଏବଂ ବିଦ୍ୟାଳୟ ସ୍ତରୀୟ, ଏବଂ ସେଥିରେ ଯେଉଁମାନେ ସଫଳ ହେଇଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଯିବ।
ଶ୍ରୀକ୍ଷେତ୍ରର ପବିତ୍ର ମାଟିରେ 2 ଦିନ ଧରି ଅନୁଷ୍ଠିତ ହେବ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଚଳିତ ବର୍ଷ ଲିଜେଣ୍ଡ ମସଲ୍ସ ଫ୍ୟାକ୍ଟରୀ ଏବଂ ପୁରୀ ଆମେଚର ବଡି ବିଲ୍ଡିଂ ଆସୋସିଏସନ ଆନୁକୂଲ୍ୟରେ ଇଭେଣ୍ଟ କ୍ୟାଲେଣ୍ଡରର ଶୁଭ ଉଦ୍ଘାଟନ ହୋଇଛି, ଯେଉଁଥିରେ ମୋଟ 19ଟି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଖେଳ ଅନୁଷ୍ଠିତ ହେବ। ସେଥିମଧ୍ୟରୁ 6ଟି ଇଣ୍ଟରନ୍ୟାସନାଲ ପ୍ରତିଯୋଗିତା ଏବଂ 3ଟି ନ୍ୟାସନାଲ ପ୍ରତିଯୋଗିତା ଏବଂ 10ଟି ଇଣ୍ଟର ଡିଷ୍ଟ୍ରିକ୍ଟ ପ୍ରତିଯୋଗିତା ଅନୁଷ୍ଠିତ ହେବ।
ଆପଣଙ୍କର ମିଷ୍ଟର ୱାର୍ଲଡ ଫ୍ରାନ୍ସରେ ଅଛି ଜୁନ୍ ମାସରେ। ତାପରେ ଅଛି ଆମର ଏସିଆ ପାସିଫିକ୍ ଜାପାନରେ ଅଛି, ଜାପାନର ଟୋକିଓରେ ଏସିଆ ପାସିଫିକ୍ କମ୍ପିଟିସନ୍ ଅଛି। ତାପରେ ମାଲେସିଆରେ ସବୁଠୁ ବେଷ୍ଟ ବଡ଼ ଇଭେଣ୍ଟ ମିଷ୍ଟର ୟୁନିଭର୍ସ କମ୍ପିଟିସନ୍ ହେବାକୁ ଯାଉଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେବୁଲର। ତାପରେ ଆପଣଙ୍କର ନ୍ୟାସନାଲ୍ ଲେବୁଲରେ କ'ଣ ଅଛି ନା ମିଷ୍ଟର ଇଣ୍ଡିଆ ଚଣ୍ଡିଗଡ଼ରେ ଅଛି, ଜୟ ହିନ୍ଦ କପ୍ ଅଛି।
କେଉଁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ସ୍ପୋର୍ଟସ
ଆପଣ ଦେଖୁଛନ୍ତି ବାହାର ବାହାର ଟିମ୍ ସବୁ ଷ୍ଟେଟ୍ ବାହାର ଅଛନ୍ତି ଏବଂ ଆର ବର୍ଷ ଆମେ ସେ ଜାନୁଆରୀ 26 କି ନେବୁ ଏବଂ ଆହୁରି ଧମାକା ହବ। ପ୍ରୟାଗରାଜଠୁ ଆରମ୍ଭ କରି ରାଞ୍ଚି ପର୍ଯ୍ୟନ୍ତ ଟିମ୍ ଆର ବର୍ଷ ଏ ଜାଗାରେ ଖେଳିବ।
4 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେଲା, ତାର 45 ଲକ୍ଷରୁ ଉର୍ଦ୍ଧ୍ୱ ହେବ ତାଙ୍କର। ଏବଂ 2ଟା ମୋବାଇଲ ମଧ୍ୟ ଜବତ କରାଯାଇଛି। ଏଇଟା ଲେବୁଲ କ୍ରସିଂ ଆପଣଙ୍କର ନିରାକାର।
ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଇ ରିକ୍ସା ବଣ୍ଟନ। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ପ୍ରଥମ ପର୍ଯ୍ୟାୟରେ 17ଟି ଭିନ୍ନକ୍ଷମଙ୍କୁ ଇ ରିକ୍ସା ବାଣ୍ଟିଥିଲେ।
ସିଲେକ୍ସନ ପ୍ରକ୍ରିୟାରେ ଆମର ଗୋଟେ ମେଡିକାଲ ଟିମ୍ ବି ଥିଲେ। ସେମାନେ ଦେଖିଲେ ଯେ ସେମାନେ ପ୍ରଥମେ ତାଙ୍କର ଦେଖୁଥିଲେ, ଅନୁସନ୍ଧାନ କରୁଥିଲେ ଯେ ସେମାନେ ଗାଡ଼ି ଚଲେଇ ପାରିବେ କି ନାହିଁ। ଯେଉଁମାନେ ଗାଡ଼ି ଚଲେଇ ପାରିବେ ଏବଂ 40%ରୁ ଅଧିକ ଡିଜେବଲ୍ଡ ଅଛନ୍ତି, ସେମାନଙ୍କୁ ଚୟନ କରାଯାଇଥିଲା ଏବଂ
ସେମାନେ ସମାଜର ମୁଖ୍ୟ ସୂତ୍ରରେ ସାମିଲ ହୋଇପାରନ୍ତି, ସେଥିପାଇଁ ଓଡ଼ିଶା ସରକାର ଏବଂ ଭାରତ ସରକାର ଏକ ଛୋଟ ପ୍ରୟାସ। ନିଶ୍ଚିନ୍ତ ଆଜି ଯେଉଁମାନଙ୍କୁ ଇ ରିକ୍ସା ପ୍ରଦାନ କରାଗଲା, ସେମାନେ ନିଜର ଗୁଜୁରାଣ ମେଣ୍ଟାଇବା ସହିତ ନିଜ ପରିବାରକୁ ମଧ୍ୟ ଆର୍ଥିକ ସ୍ଥିତି ସ୍ୱଚ୍ଛଳ କରିପାରିବେ।
ଭଦ୍ରକ ଜିଲ୍ଲା
ପ୍ରୋବ୍ଲେମ ମଧ୍ୟ ବିଧାୟକ ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବା ପାଇଁ ଏହି ଆନୁଆଲ ମିଟ୍ ଏବଂ ଜେନେରାଲ ବଡି ଡକାଯାଇଛି।
କୋଶଳ କ୍ରୀଡ଼ା 2025 ଉଦ୍ଯାପନ। ଜଣେ କ୍ରୀଡ଼ାବିତ୍ ସମୟରେ ସବୁଠାରୁ ଅଧିକ ସମ୍ମାନର ଅଧିକାରୀ ବୋଲି କୋଶଳ କ୍ରୀଡ଼ା 2025 ଉଦ୍ଯାପନ ଉତ୍ସବରେ ଅନ୍ତର୍ଜାତୀୟ ମାରାଥନ ଦୌଡ଼ର ରନର୍ସ ଡକ୍ଟର ବିବେକ ରଞ୍ଜନ ତ୍ରିପାଠୀ ଯୋଗ ଦେଇଥିଲେ। ଉତ୍ସବରେ ଅତିଥି ଭାବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସେଥିରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ବାଳକ ବାଳିକାମାନେ ଅଛନ୍ତି, ଆମ ରୁରାଲ ଏରିଆରୁ ଯେତେ ଆସୁଛନ୍ତି, ତାଙ୍କୁ କେମିତି ଆଗକୁ ବଢ଼େଇବା, ତାଙ୍କୁ କେମିତି ଫିଜିକାଲ ଫିଟନେସ୍ କରିବା, ତାଙ୍କୁ କେମିତି ନିଶାମୁକ୍ତ କରିବା, ତାଙ୍କୁ କେମିତି ଚାକିରି ମିଳିବ, ଏଇସବୁ ଆଭିମୁଖ୍ୟ ରଖି କେତେ କାମରେ କୋଶଳ କ୍ରୀଡ଼ା ଆରମ୍ଭ।
ଭଞ୍ଜନଗର ସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନର 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ବାଙ୍କି କରଡ଼ାପଲ୍ଲୀ ସ୍ଥିତ ଗୋପବନ୍ଧୁ ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟିତ। ମୋଟ 210 ଜଣ ଚାଷୀ ଧାନ ଦେବା ପାଇଁ ପଞ୍ଜୀକରଣ କରିଛନ୍ତି। ଧାନର ମାନ ପରୀକ୍ଷା କରାଯାଇ ଧାନ ସଂଗ୍ରହ କରାଯାଉଛି। ଚାଷୀ କିଭଳି ସୁବିଧାରେ ଧାନ ମଣ୍ଡିରେ ଦେଇପାରିବେ ସେ ନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଛି।
ଏଠାରେ ବି ମଣ୍ଡି ଚାଷୀମାନେ ବହୁ ସଂଖ୍ୟାରେ ଆସିକି ଯୋଗ ଦେଇଥିଲେ। ଆମର ଏ ବର୍ଷ 210 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି।
7000 କୁଇଣ୍ଟାଲ ଧାନ ଯିବାର ବ୍ୟବସ୍ଥା ରହିଛି। ଆଜି ପ୍ରଥମ ପାଳିରେ ଆମେ 220 କୁଇଣ୍ଟାଲ 8 ଜଣ ଚାଷୀଙ୍କର ଧାନ ସଂଗ୍ରହ କରିଛୁ।
ଗଞ୍ଜାମ ବ୍ରାହ୍ମଣ ପୁରୋହିତ ସମିତିର 27ତମ ବାର୍ଷିକ ଉତ୍ସବ ବ୍ରହ୍ମପୁର ସଂସ୍କୃତି ଭବନ ପରିସରରେ ଉଦ୍ଘାଟିତ ହୋଇଛି। ସମିତିର ସଭାପତି ପଣ୍ଡିତ ନୀଳମାଧବ ତ୍ରିପାଠୀ ସଭାପତିତ୍ୱ କରିଥିଲେ। ସଭାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବ୍ରାହ୍ମଣମାନେ ଯୋଗଦେଇ ସମିତିର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ବେଦ, ସଂସ୍କୃତି ଏବଂ ଆଭିଜାତ୍ୟ ପରମ୍ପରାକୁ ନେଇ ଆମ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ସମିତି କେମିତି ଆଗକୁ ବଢ଼ିବ, ତା ସହିତ ଆମର ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଦାବି ରହିବ ଯେ ପ୍ରତ୍ୟେକ ବ୍ରାହ୍ମଣ ପରିବାରର ଗୋଟେ ପେନ୍ସନ୍ର ବ୍ୟବସ୍ଥା କରାଯାଉ ଏବଂ ବାର୍ଦ୍ଧକ୍ୟଜନିତ ହିସାବରେ ଯେଉଁ ବ୍ରାହ୍ମଣମାନେ ଅସହାୟ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସରକାର ତରଫରୁ କିଛି ଆର୍ଥିକ ସହଯୋଗ କରିବା।
ଗୋପାଳପୁର ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ରୋଲାଣ୍ଡ କଲେଜର ଅଧ୍ୟକ୍ଷ ପ୍ରଫେସର ଭି ରବି କୁମାର, ଡକ୍ଟର ସୁନୀଲ କୁମାର କୋଟା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସଫେଇ କାର୍ଯ୍ୟର ଆରମ୍ଭ କରିଥିଲେ। ଗୋପାଳପୁର ସମୁଦ୍ର ବେଳାଭୂମିକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ପରାମର୍ଶ ରହିଛି।
ଆମ ନାଗରିକ ଆମେ ସୁସ୍ଥ ରହିବାକୁ ହେଲେ ଆମକୁ ଏନଭାଇରନମେଣ୍ଟ ସୁସ୍ଥ ରଖିବା ଦରକାର। ତେଣୁ ଏନଭାଇରନମେଣ୍ଟକୁ ଆମେ ଯେତେବେଳେ ଯେତେ କ୍ଲିନନେସ୍ କରିବା, ଆମେ ଆଗକୁ ସୁସ୍ଥତା ରହିବା। ତେଣୁ ସେ ଆଖି ଆଗରେ ରଖି ଆମେ କ'ଣ କରୁଛୁ, ଏନଭାଇରନମେଣ୍ଟ ଆଜି ବିଚ୍ କ୍ଲିନିଂ ପ୍ରୋଗ୍ରାମ କରୁଛୁ।
ବୌଦ୍ଧ ହରଭଙ୍ଗା ବ୍ଲକ ସରସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀଙ୍କୁ ନେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦୀର୍ଘ 20 ବର୍ଷ ପରେ ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ବେଶ୍ ଖୁସି ଅନୁଭବ କରିଥିଲେ। ନରସିଂହପୁରରେ ବିବେକାନନ୍ଦଙ୍କ 162ତମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରା ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ବ୍ଲକର ସମସ୍ତ ଗ୍ରାମରୁ ପ୍ରାୟ ଶତାଧିକ ଯୁବକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ତାହେଲେ ଦେଶ ଆଗେଇ ପାରିବନି, ରାଷ୍ଟ୍ର ନିର୍ମାଣ ହୋଇପାରିବନି, ସମାଜର ଉତ୍ଥାନ ହୋଇପାରିବନି। ତେଣୁ ସମାଜର ଉତ୍ଥାନ ପାଇଁ ଯୁବକମାନଙ୍କୁ ଅନୁପ୍ରାଣିତ କରିବା ପାଇଁ, ତାଙ୍କ ଭବିଷ୍ୟତକୁ କିଭଳି ଭାବରେ ସଦା ସୁନ୍ଦର କରିବା ପାଇଁ ବିବେକାନନ୍ଦ ନୀତି ଆଦର୍ଶ ଅନୁପ୍ରାଣିତ ହେବା।
କଟକ ଜିଲ୍ଲା ବଡ଼ମ୍ବା ଥାନା ଗୋପୀନାଥପୁରର ପ୍ରସିଦ୍ଧ ସିଂହନାଥ ଦେବଙ୍କ ପୀଠର ମକର ମେଳାର ପ୍ରସ୍ତୁତି ଜୋରଦାର। ଲକ୍ଷାଧିକ ଲୋକଙ୍କ ସମାଗମ ସହିତ 3 ଦିନ ଧରି ଚାଲିବ ଯାତ୍ରା। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସାଇଡ଼ରେ ପାର୍କିଂ ବ୍ୟବସ୍ଥା ହେଇଛି। ଏପଟେ ଗୋପୀନାଥପୁରରେ ସାଇଡ଼ରେ ପାର୍କିଂ ବ୍ୟବସ୍ଥା ହେଇଛି। ଆଉ ଯେଉଁ ବିଭିନ୍ନ ବିଭାଗର ପୋଲିସ ବିଭାଗ, ଡ୍ରାଫ୍ଟ ଟିମ୍ର ରହିବା ବ୍ୟବସ୍ଥା ପାଇଁ ଆମର ସବୁ ସ୍କୁଲ ଆଉ ଆମର ବାତ୍ୟା ଆଶ୍ରୟସ୍ଥଳୀ ତାଙ୍କ ରହିବାର ବ୍ୟବସ୍ଥା କରାଯାଇଛି।
ଯେଉଁଭଳି ଭାବରେ ହେଇଛି, ତାକୁ କିଭଳି ଭାବରେ ଏବେ ତାର ବ୍ଲୁ ପ୍ରିଣ୍ଟ ସରିଛି। ଏ ଗତ ବର୍ଷ ଠାରୁ ଆହୁରି ତାର ପରିବର୍ତ୍ତନ କରାହେଉଛି। ତେଣୁକରି ଏବେ ତ ନିଶ୍ଚିତ ଆବଶ୍ୟକତା ଦୃଷ୍ଟିରୁ ତାକୁ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ।
ଓଡ଼ିଶା ୟୁଥ୍ ରେଡ୍କ୍ରସ୍ ଏବଂ ରେଡ୍ ରିବନ୍ କ୍ଲବ ପକ୍ଷରୁ ରେଢ଼ାଖୋଲ ବ୍ଲକ କଦଳୀଗଡ଼ସ୍ଥିତ ଅର୍ଜୁନ ସ୍ନାତକ ମହାବିଦ୍ୟାଳୟରେ ଜାତୀୟ ଯୁବ ଦିବସ ପାଳିତ ହୋଇଛି। ଅତିଥି ଭାବରେ ନାକଟିଦେଉଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷମାନିଧି ଭୋଇ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ନିଜର ଦାୟିତ୍ୱବୋଧ ହେବା ନେଇ ସଚେତନ କରିଥିଲେ।
ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ମହତ୍ ବାଣୀ ଗୁଡ଼ିକ ଆଲୋଚନା କରାଯାଇଥିଲା, କେମିତି ସମାଜକୁ ରାଷ୍ଟ୍ରକୁ ଆଗେଇ ନେବାରେ ଆଲୋଚନା କରାଯାଇଥିଲା। ବିଶେଷ କରି ଯେଉଁ ଯୁବବର୍ଗ ରହିଛନ୍ତି, ତାଙ୍କୁ ସମସ୍ତ ବକ୍ତାମାନେ ସଠିକ୍ ଦିଗ୍ଦର୍ଶନ ଦେଇଥିଲେ।
ନରସିଂହପୁର ବ୍ଲକର ଘରୋଇ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଭିନ୍ନ ବିଭାଗର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ଶୀତ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ଉପଭୋଗ କଲେ ଦର୍ଶକ। ଅତିଥି ଭାବରେ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶମ୍ଭୁନାଥ ନନ୍ଦୀ ଯୋଗ ଦେଇଥିଲେ। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଶୈଳେନ୍ଦ୍ର ସାମନ୍ତରାୟ ନୃତ୍ୟରେ ତାଳ ଦେଇ ଦର୍ଶକ ଝୁମିଥିଲେ।
ଦାରିଙ୍ଗବାଡ଼ିରେ ଅଛି ଆଣ୍ଡ ଶୀତ ମହୋତ୍ସବକୁ ଆସିଛେ। ଦାରିଙ୍ଗବାଡ଼ି ଯେତେ ଥର ଆସିଛି, ଲୋକମାନଙ୍କ ଭଲ ପାଇବା, ଦାରିଙ୍ଗବାଡ଼ିବାସୀମାନଙ୍କର ଭଲ ପାଇବା ପାଇଁ ଆସିଛି। ଆଣ୍ଡ ଯେତେ ଥର ଆସିଛି, ସବୁବେଳେ ବହୁତ ବହୁତ ବହୁ ମାତ୍ରାରେ।
ଧାମନଗର ବ୍ଲକ ବିଜେଡି ପକ୍ଷରୁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ।
କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ହୋଇଛି।
ଖୋର୍ଦ୍ଧା ଟାଙ୍ଗୀ ପୁରାତନ ଛାତ୍ର ସଂସଦ ପକ୍ଷରୁ ଟାଙ୍ଗୀ ଚିଲିକା ଷ୍ଟାଡିୟମରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲରେ ମା କାମାକ୍ଷା ସ୍ପୋର୍ଟସ କ୍ଲବ ବିହାର ଚାମ୍ପିୟନ ହୋଇଛି। ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗ ଦେଇଥିଲେ।
ଯେ ଆମ ଅଞ୍ଚଳର ଯେଉଁ ସ୍ୱପ୍ନ ରହିଛି ଯେ ଏଇ ଷ୍ଟାଡିୟମକୁ ଗୋଟେ ଆଉ ଖେଳ ପଡ଼ିଆକୁ ଗୋଟେ ଷ୍ଟାଡିୟମ କରିବା ପାଇଁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ତାକୁ ଥୋଇବି ଏବଂ ଆଉ ଗୋଟେ ନୂଆ ଭଲକିରି ଷ୍ଟାଡିୟମଟେ ଏଠି ତିଆରି କରିବାର ଯେଉଁ ସଂକଳ୍ପ ରହିଛି, ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବି।
29ତମ ନିମାପଡ଼ା କପ୍ କ୍ରିକେଟ ମ୍ୟାଚ୍ରେ ଭୁବନେଶ୍ୱରର ରାମେଶ୍ୱର sporting champion. Nimapada athletic association ପକ୍ଷରୁ ନିମାପଡ଼ା ବାରବାଟୀ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ମ୍ୟାଚ୍। ଏଥିରେ ରାମେଶ୍ୱର ସ୍ପୋର୍ଟିଂ 162 ରନ୍ କରି ବିଜୟୀ ହୋଇଛି। ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କ ସମେତ ଓଡ଼ିଆ ସିନେ ଜଗତର ନାୟିକା ଶିବାନୀ।
ଖେଳ ଖେଳାଳି ଖେଳା ପଡ଼ିଆକୁ ନେଇକରି କାର୍ଯ୍ୟକ୍ରମ ଆମର ଜାରି ଅଛି। ଆଉ ମୁଁ ଯେତେବେଳେ ବିଧାୟକ ଥିଲି, ମନ୍ତ୍ରୀ ଥିଲି, ସେତେବେଳେ ମୁଁ ଚେଷ୍ଟା କରିଥିଲି ନିମାପଡ଼ାରେ ଗୋଟିଏ ସ୍ପୋର୍ଟସ ହଷ୍ଟେଲ ହେବା ପାଇଁ। ଏବେ ଆମେ ଆଶା କରୁଛୁ, ଯେହେତୁ ରାଜ୍ୟ ସରକାରଙ୍କୁ ନିମାପଡ଼ା ପ୍ରତିନିଧିତ୍ୱ ଦେଇଛି, ନିମାପଡ଼ାବାସୀ ପ୍ରତିନିଧିତ୍ୱ ଆଶୀର୍ବାଦରେ ଆଜି ରାଜ୍ୟ ସରକାରଙ୍କର ପ୍ରତିନିଧିତ୍ୱ କରୁଛନ୍ତି, DCM ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ନିମାପଡ଼ାରେ ଗୋଟେ ସ୍ପୋର୍ଟସ ହଷ୍ଟେଲ ହେବ କରିବା ପାଇଁ ସମସ୍ତଙ୍କର ଆଗ୍ରହ ଅଛି।
ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଝାରସୁଗୁଡ଼ା ଗୁମା
ଏସବୁ ଯେଉଁ ଅଛି କନକତୁରା, ସେସବୁ ଗୋଟେ ଟିମ୍ କରିବେ।
ପାରାଦୀପ ଜୟଦେବ ସଦର ତହସିଲଦାର ଜଗଦୀଶ କମାର୍ତ୍ତି ସହିତ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଏଠି RH ଆଉ MGNREGA ଆଉ ରେସନ ଉପରେ ସବୁ ଆପ୍ଲିକେସନ୍ ଗୁଡ଼ାକ ଆମେ ରିସିଭ୍ କରୁଛୁ ଆଉ ତାର ତୁରନ୍ତ କେମିତି ସମାଧାନ ହେଇପାରିବ, ସେ ଉପରେ ଆମେ ପଦକ୍ଷେପ ନେଉଛୁ।
ପାଟଣାଗଡ଼ ବ୍ଲକ ସାଲେପାଲି ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଏବଂ ସଚେତନତା ଶିବିର ଅନୁଷ୍ଠିତ। ପାଟଣାଗଡ଼ ABDO Maneka Meher ଏବଂ ତହସିଲଦାର ରୁଦ୍ରମୋହନ ନାୟକ ଯୋଗଦେଇ ଅଭିଯୋଗ ଶୁଣାଣି କରିଥିଲେ। ଏଥିସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ମଧ୍ୟ ଲୋକଙ୍କୁ ଅବଗତ କରିଥିଲେ।
ଆମେ 37 ଆପ୍ଲିକେସନ୍ ପାଇଛୁ, ଭତ୍ତାରଟା 10-12ଟା, ଆଉ ଆମର PDSର ଆପ୍ଲିକେସନ୍ ଆମେ 32ଟା ପାଇଛୁ। ଆମେ ପ୍ରପର ଇନକ୍ୱାରି କଲା ପରେ ଲୋକମାନଙ୍କ ସମସ୍ୟାକେ ସମାଧାନ କରବାର୍ ଲାଗି ଚେଷ୍ଟା କରମୁ।
ଲାଇନ୍ରେ ଆସି ଶୃଙ୍ଖଳା ହିସାବରେ ଆସିକିନି ତାଙ୍କର ଯାହା ଯାହା ଅସୁବିଧା ଅଛି, ସେମାନେ ନିଜର ପଞ୍ଚାୟତରେ ହିଁ ଗ୍ରିଭାନ୍ସ ଦେଇପାରୁଛନ୍ତି, ଯାହାଫଳରେ ସେମାନଙ୍କୁ ଆଉ ଦୂରକୁ ଯିବାକୁ ପଡ଼ୁନି। ଗ୍ରିଭାନ୍ସ ଦେଉଛନ୍ତି, ସେ ଗ୍ରିଭାନ୍ସ ଅନୁଯାୟୀ ତାଙ୍କର ସମସ୍ତ ସମାଧାନ କରାଯିବ।
ଆଜି ପୌଷ ପୂର୍ଣ୍ଣିମା। ଏହି ଅବସରରେ ତେଲୁଗୁ ଲୋକଙ୍କ ପକ୍ଷରୁ ଭୋଗୀ ପାଳିତ ହୋଇଛି। ସକାଳୁ ନୃତ୍ୟ କାର୍ଯ୍ୟ ସାରି ପୂର୍ବରୁ ଆଣିଥିବା ଶୁଖିଲା କାଠରେ ନିଆଁ ସଂଯୋଗ କରନ୍ତି। ସେଥିରେ ଗୋବର ଘଷି ପକାଇ ପୋଡ଼ିଥାନ୍ତି। ପରେ ନିଆଁ ଚାରିପଟେ ବୁଲି ଅଗ୍ନି ଦେବତାଙ୍କୁ ପୂଜା କରନ୍ତି। ଏହାକୁ ତେଲୁଗୁ ସମ୍ପ୍ରଦାୟର ଲୋକ ଭୋଗୀ ବୋଲି କୁହନ୍ତି।
ଏଇଟା ସାଇନ୍ସ ହିସାବରେ ଗଲେ ଆମେ ତାର ଯେଉଁ ଧୂଆଁ ଆସେ ଚାରିଆଡ଼େ ହୁଏ, ସେଥିରେ ଆମେ ସୁଖ ପାଉ, ସେଥିରେ ଆମେ ପଲ୍ୟୁସନ୍ ଫ୍ରି ପାଉ। ତାପରେ ଆମେ ସବୁ ତାହିଁରେ ଯେଉଁ ଧୂଆଁରେ ଆସି ପ୍ରଶାନ୍ତିରେ ରହୁ।